ଥିଲା ଆଜ୍ଞା, ଏବେ ଆଉ ସେଇ ଗଉଡ଼ ଅଛି କି ଆଜ୍ଞା?
ହଁ, ହେଲେ କି ତମେ ଇଆଡେ କୁଆଡେ ଆସିଲ ହେ?
ହଁ, ଇଆଡେ କୁଆଡେ?
ହଁ,
ଇଆଡେ ଆମ ଗାଁର ଯାତ୍ରା ଆଜ୍ଞା, ଇଏ ଆମର ଗଣେଶ ପୂଜା ଉପଲକ୍ଷେ ଆଇଛି ଆଜ୍ଞା।
ତାହେଲେ ତମକୁ ଡକେଇଲେ, ତମେ କେତେ ଚାନ୍ଦା ଦେଲ?
ହଁ, ଚାନ୍ଦା?
ଚାନ୍ଦା କେତେ ଦେଲ? ହଁ,
ଚାନ୍ଦା ମୁଁ 5 କୋଟି।
ଆଚ୍ଛା, ତାହେଲେ ମହାପୁରାଣୀଆ ବି ମଧ୍ୟ ଦେଇଛ, ପଇସା ଦେଇଛ?
ମହାପୁରାଣୀକୁ ଦେଇଛି ଆଉ କ୍ଷୀର ଦେଇଛି, କ୍ଷୀର।
ଓହୋ,
ତମେ ଏବେ 5 ମିନିଟ୍ ଥରେ ଚା ପିଉନ କି ଆଉ?
ଓ ଠିକ କଥା। ହେଲେ ଯେ ତମେ କେତେ ଦିନକୁ ଥରେ ଆସୁଛ ଇଆଡେ?
ଆଉ ମୁଁ ଆସିଲା ବେଳକୁ ଆଜ୍ଞା 3 ମାସ ହେଇଯାଉଛି ଆଜ୍ଞା।
ଏ 3 ମାସକୁ ଥରେ ଆସୁଛ। ହେଲେ ତମେ ସିଙ୍ଗଲ ଆସିଲ ନା 2 ଜଣ ଆସିଲ?
ନାଇଁ, ମୋ ମାଇପକୁ ପଠେଇ ଦେଇଛି ନା ଆଉ।
କୋଉଠି ଅଛି?
ହଁ, ମୋ ମାଇକ୍ ନା ଏ ଗାଁରେ ଥିବ, କୋଉଠି ଅଛି ବୋଲି କହିଲେ ଭଲ।
ହଁ, ହେଲେ କୁଆଡେ ଡାକୁନ ଆସିବ।
କୁଆଡେ ଗଲା ମତେ ଦେଖାଯାଉନି ଆଜ୍ଞା। କମିଟି ଭାଇମାନେ କୁଆଡେ ଗଲେ ଯେ ସବୁ?
ଏଇ ନାଇଁ, ସେପଟେ ଏକା ବସିছে ସବୁ। ତାଙ୍କ ଆଗା କୋଉଠି ରଖିଥିବେ?
ହଁ,
ତାଙ୍କୁ ଆଉ ପଚାର।
ହଇଏ ବାବୁ, ମୋ ମାଇକିନାଟା କୁଆଡେ ଗଲା ଦେଖିଛ କି? କି କଥା, ଆଙ୍କ କଥାରେ ପଡିକି ମାଇକିନାଟାକୁ ଛାଡ଼ିଦେଲି ଆଗେ, କିଏ ହୁଁ ଆଗା ଚୁଆ କରୁନାହାନ୍ତି।
ହେଲେ କି ତମ ରାଧା ଖାଇ ପିଇ ଶୋଇ ପଡିଥିବ ହେ।
ଖାଇ ପିଇକି ଶୋଇ ପଡିଥିବ?
ହଁ,
ନାଇଁ ଆଜ୍ଞା, ଏମିତି କେମିତି ହବ ଆଜ୍ଞା?
ସମସ୍ତେ ଇଆଡେ ଅଛନ୍ତି।
ହଁ, ସମସ୍ତେ ଅଛନ୍ତି, ମୋ ମାଇକିନାଟା ଶୋଇ ପଡିଲା।
ଆଉ
ନାଇଁ, ଏଇଠି କୋଉଠି ଥିବ ନା ଆଉ।
ହେଲେ ତମେ କେତେ ଦିନକୁ ଥରେ ଆସୁଛ?
3 ମାସକୁ ପୁରା କହିଲି ଆଜ୍ଞା।
ଏ 3 ମାସକୁ ଥରେ ଆସୁଛ, ତମେ କଣ ସଫାରି ଡାକିଲେ ଆସିବ?
ତାହେଲେ କେମିତି ଡାକିବି?
ତାକୁ ଟିକେ ଲଳିତରେ ଡାକିଲେ ଆସିବ।
ମତେ କଣ ସେଗୁଡାକ ଆଉଛି କି ଆଜ୍ଞା?
ଏଇ ଲଳିତ ମାନେ ତମେ ତାକୁ ଟିକେ ଗେଲ କଲା ଭଳି ଡାକ ହିଁ।
ଓହୋ, ଗେଲ କଲା ଭଳିଆ ଡାକିଲେ ଆଇବ?
ହଁ।
ହଇ ଗଏ ରାଧେ।
ଆସିଲେ କି?
ନାଇଁ ବାବୁ।
ହେଲେ ତମେ ଏତେ ଲୋକରେ ତମ ରାଧା କୋଉଠି ବସି ଚିହ୍ନି ପାରୁନ?
ଚିହ୍ନି ପାରୁନି ମାଗିନାଟାକୁ, 3 ମାସ ହେଲା ଦେଖିନି ତ।
ହଁ, ଏ ତମ ରାଧା ଗୋରି ନା କାଳି?
ସେଥିପାଇଁ ଚିହ୍ନି ପାରୁନି ଆଜ୍ଞା। ସେ ଗୋରି ନାହିଁ କି କଳା ନାହିଁ ଆଜ୍ଞା, ସାବିର ନାଟା।
ହେଲେ ଗୋଟେ ସାବିର ନାଟି ଦେଖି ଡାକୁନ।
ଭଲ କଥା ଆଜ୍ଞା, ଘଇତା ମାଇପ ଲାଗା ଲାଗି ବସିଛି ରେ ବାବୁ, ନାଟ ଦେଖୁଛନ୍ତି। କା ମାଗିନାଟାକୁ ଡାକିଦେବି, କିଏ ଆସିକିରି ମତେ ସେକିଦବ?
ସେଇଟା ସତ କଥା ଗା। ହେଲେ ଯେ ତମ ଘରଟା କୁଆଡେ?
ମୋ ଘରଟା ଗାଁ ଶେଷରେ ମଠ ପଖା।
ତ ମଠ ପାଖରେ ଦେଇଦେଇଛି? ଆଚ୍ଛା, ହେଲେ ତମ ଘରେ କେତେଟା ରୁମ ହେଇଛି, କେତେ କଣ ଭିଡା ଭିଡି କରିଛ?
ମୋ ଘରେ ଭିଡିଛି 7 ବଖରା ଘର ମୋର ଆଜ୍ଞା।
ହଁ,
7 ବଖରା ଘରକୁ 7ଟା କବାଟ ଆଜ୍ଞା।
ଆଚ୍ଛା।
ଖାଲି କାଠ କବାଟ।
ହଁ।
କାଠ କବାଟକୁ ଆଜ୍ଞା ତମେ ଜାଣିପାରିବ କିଳା ଭିଡିଛି ତାକୁ।
କିଳା?
ଆଉ ଆଉ ଏଇନା ଆମକୁ ମୂର୍ଖ ତମକୁ ପଣ୍ଡିତ ବୋଲୁଛନ୍ତି, ତମେ ଜାଣିଛ ପରା, କହୁନ ରେ ବୁଢା, ଏ ଖଇନି କିସ ପକେଇଲୁ?
କଣ କିଳା ହେ?
ଏବେ ମତେ କହୁଥିଲୁ ଆମେ ଏମିଣି ଭାଲୁ ଝାଡା କଲେ ପୁଣି ଆମେ କଣ ଝୁଡୁଆ ଘଣ୍ଟା ବୋଲି ଭାବୁଛୁ ନାଇଁ କି? ହେଲେ ତୁ କେତେ ଝୁଡୁଆ ଘଣ୍ଟା ଖାଉଛୁ ସକାଳେ ପାଇଲେ ବନ୍ଧ ଗୁଡାକୁ ଯାଇକି? ହଁ, କିଳା ବେଲେ ଜାଣିଛୁ କିଳା? ହଁ, କବାଟ ବୁଝିବାଟା
କାଇଁ କହ।
କୋଉଟେ ମରାଇଥିବ, ତୋ ମଝିରେ ମରାଇଥିବ, ତୋ ମୁଣ୍ଡ ଉପରେ ମରାଇଥିବ କହୁଛୁ। ସେଇଟା ନାହିଁ, ସେଇଟା ନାହିଁ।
ସେଇଟା କୁକୁର ନ ପଶିବା ଘରେ ଦିଆ ହେଇଥିବ।
କୁକୁର ନ ପଶିବା ଘରେ ପୁଣି ଆଜ୍ଞା କାଠର ଦ୍ୱାର ବନ୍ଧ ଆଜ୍ଞା। ଦେଖ ଆଜ୍ଞା, ଏବେ ସିନା ସବୁ ଏତେ ପ୍ରକାର କବାଟ ଲାଗିଲା ଆଜ୍ଞା।
ଏତେ ପ୍ରକାର କଣ କଲେ ହେ?
ଆଗର ମୋର ଆଜ୍ଞା କାଠର କବାଟ।
ଆଚ୍ଛା।
କାଠର ଦ୍ୱାର ବନ୍ଧ।
ହଁ।
ଯେତେ ବୁଢା ବାପା ବୁଢୀ ମା ଯାକ ଅଛନ୍ତି ଆଗ କାଳର ସେଇ ଲୋକମାନେ ଜାଣିଥିବେ ବାବୁ।
ହଁ।
ଦ୍ୱାର ବନ୍ଧ ଉପରେ ଏଡ଼ିକି ଟିକେ ଗୋଜା ହେଇକି କାଠଟେ କଣ୍ଟା ମରା ହେଇକି ଥିବ ବାବୁ।
ହଁ।
ସେଇଟାକୁ କବାଟ ଦେଇକି ତଳକୁ ଗଲେ କବାଟ ବନ୍ଦ ହେଇଯିବ, ଖୋଲିବାକୁ ଥିଲେ ଉପରକୁ ଗଲେ ଖୋଲା ହବ।
ଆଚ୍ଛା।
ସେମିତିକାର ଯୋଡ଼ା ଯୋଡ଼ା ପକେଇଛି ଆଜ୍ଞା 7 କବାଟକୁ।
ହେଲେ 7ଟା କବାଟକୁ ତମେ 14ଟା କିରଣୀ ଭିଡ଼ିଛ?
ନିଶ୍ଚୟ।
ହେ ତମ ରାଧା ଯଦି ବାଡି ପଟେ ଥିବ,
ତାହେଲେ ବାରିପଟ ଏଇ ଅନ୍ଧାର ରାତିରେ କେମିତି
ତମ ଡାକଟା ଶୁଭୁ ନଥିବ।
ହେଲେ କଣ କରିବି?
ତାକୁ ଟିକେ ଜୋରସୋର ଡାକିଲେ ଆସିବ।
ଆଣ୍ଟିକି ଡାକିବି?
ହଁ।
ହଇ ଗଏ ରାଧେ।
ଆସିଲେ କି?
କାଇଁ ନାଇଁ ବାବୁ।
ଏଇ ତମେ ଯୋଉ ଡାକ ଡାକୁଛ ସେ କେବେ ଆସିବନି।
ହଁ, ବୋଇଲେ ମୋ ଡାକରେ ଆଇବନି ମୋ ମାଇପ?
ନା।
ଆଉ କେମିତି ଡାକିବି ତାହେଲେ?
ମୁଁ ଥରେ ଡାକିବି ନା।
ତମେ ଡାକିଲେ ଆଇବ?
ନିଶ୍ଚୟ।
କାଇଁ ଦେଖିବା କେମିତି ଆଉଛି।
ତମେ କିଛି ଖରାପ ଭାବିବନି।
ମୁଁ କାହିଁ ଖରାପ ଭାବିବି? ତମେ ଏମିତି କେତେ ଲୋକର ମାଇକିନାକୁ ଡାକିଲେ କିଏ କାହିଁ କୋଉ ଅଣ୍ଡା ଯାକ ଖରାପ ଭାବିବ?
ଏଇ ମୁଁ ତମ ମାଇକିନାକୁ ଡାକିଲେ ସେ କଣ ଆସିବ କି?
ଆଉ ତମେ କହୁଛ ତମେ ଡାକିବା ହଉନି, ଆଉ ମୁଁ ଡାକିଲେ ଆଇବ ବୋଲୁଛ।
ତମକୁ ଡାକଟା ଶିଖେଇବି।
ଶିଖେଇଲା ପରେ ମୁଁ ବିଷ କରିବି।
ତମେ।
ଡାକିବ?
ମୁଁ ଡାକିଲେ ଆଇବ?
ନିଶ୍ଚୟ।
କାଇଁ ଦେଖିବା ତମେ କେମିତି ଡାକୁଛ।
ହାଇ ଗୋ ରାଧା ସୁନ୍ଦରୀ।
ଓ, ତୁ ସୁନ୍ଦରୀ ବୋଲି କହିଲେ ତା ମନଟା ଶ୍ରଦ୍ଧା ହବନି ଆଜ୍ଞା?
କଣ ଶ୍ରଦ୍ଧା ହବ?
ନା ଆଜ୍ଞା, ପାଟା ମୁଣ୍ଡଟାକୁ ତୋର କେତେ ବାଳରେ ବୋଲେ ତା ମୁଣ୍ଡଟା ଶ୍ରଦ୍ଧା ହବନି
ହଁ।
ଆଜ୍ଞା? ବୁଢା ଲୋକଟାକୁ ତୁ ବାବୁ 80 ବର୍ଷ ସିନା ତତେ ହେଇଛି, ତୁ 20 ବର୍ଷର ଟୋକା ଭଳିଆ ଏକା ଦଉଛୁ ରେ ବୋଲି କହିଲେ ବୁଢାଟାର ମନଟା ହେଲେ ବଡ ଶ୍ରଦ୍ଧା ଆଜ୍ଞା ନା?
ହେଲେ ତମ ରାଧାକୁ ସୁନ୍ଦରୀ ବୋଲି ଡାକିଲେ ପଳେଇ ଆସିବ ନା?
କହିଲେ ଅସୁନ୍ଦରୀ ମାଗିନା ହେଇଯିବ, ଆଉ ଡାକିଲେ ସୁନ୍ଦରୀ ତୁ କେତେ ସୁନ୍ଦର ଦଉଛୁ ଲୋ ବୋଲି କହିଲେ ତା ମନଟା ଶ୍ରଦ୍ଧା ହବନି?
ସତ କଥା।
ଆଉ ତମେ ସୁନ୍ଦରୀ ବୋଲୁଛ।
ଏ ତମେ 3 ମାସକୁ ଥରେ ଆସୁଛ ତମେ ଯଦି ରାଧା ସୁନ୍ଦରୀ ବୋଲି ଡାକିବ, ତାହେଲେ ତା ମନଟା ଟିକେ ଉତ୍ସାହ ହବ।
ଆଜ୍ଞା। ହଁ, ହେଲେ 3 ମାସକୁ ଆଇଲେ ସୁନ୍ଦରୀ ଡାକୁଟା ଡାକିବାକୁ ପଡିବ।
ହଁ।
ଆଉ ଯଦି 6 ମାସକୁ ଆଇଲି?
ଆଉ ଟିକେ ଭଲ ଡାକିବାକୁ ପଡିବ।
ଆଚ୍ଛା, ନାଇଁ କି?
ହଁ।
ମୁଁ ତାହେଲେ ଦେଖିବା ସୁନ୍ଦରୀ ବୋଲି ଡାକିଲେ ଆଉ ନା ନାଇଁ ଆଉ।
ହଇ ଗୋ ରାଧା ସୁନ୍ଦରୀ।
ହେଇଠି ଆଜ୍ଞା ସତ କଥା ହେ ବାବୁ।
କୋଉଠି ଏଇଠି କୋଉଠି ଅଛି?
ହଁ ହଁ।
ତା ପାଟିଟା ଶୁଭିଲା।
ହେଲେ ଏଇଠି କୋଉଠି ବଇଛି, ତା ପାଟିଟା ମତେ ଶୁଭାଗଲା ଆଜ୍ଞା। କହିଲ କୋଉଠି ଅଛୁ, ମୋର ଗୋଷ୍ଠକୁ ଯିବାକୁ ବେଳ ହେଇଯାଉଛି, ମୁଁ ବାରମ୍ବାର ଡାକୁଛି, ମୋ ଡାକ କଣ ତତେ ଶୁଭୁନି କି ଲୋ?
ହଉ, ଆଉ ଥରେ ଡାକିଦିଅ। ହଇ ଗୋ ରାଧା ସୁନ୍ଦରୀ।
ମଟର ଭୋଜିବା ତ ଆଣ୍ଟିକିରି ଖାଇ ପକେଇ ଯିବ ଇଏ। ଖାଲି କୁନ୍ଥେଇକିରି ଡାକୁଛି ସିନା, କାଇଁ ଉଠୁନି କି ଦେଖୁନି ମତେ କୁଆଡେ ଦେଖାଯାଉନି।
କଣ ହେଲେ ହେ? ତାଙ୍କ ଡାକଟା ଖାଲି ଶୁଭୁଛି ନାଇଁ?
ହଁ ପରା ଆଜ୍ଞା।
ହେଲେ ଯେ ତମେ କୁଆଡେ ଦେଖୁଛ ହେ?
ହଁ, ମୁଁ କୁଆଡେ ଡାକୁଛି? ସବୁଆଡେ ଡାକୁଛି। ଆଉ ତମ ଆଡେ ଅଛି ମୋ ମାଇପ?
ତମେ ମୋ ଆଡେ ଦେଖ ହେ। ହଁ।
ସତେ କି ଆଜ୍ଞା? ତମ ଆଡେ କେବେ ରହିବ କି ଆଜ୍ଞା?
କଣ ହେଲା ରହିବ?
କେତେ ହେଲେ ମାଇକିନା ପିଲାଟା ମାଇକିନା ପାଖରେ ସିନା ଥିବ, ତମ ଅଣ୍ଡ୍ରା ଚାରିଟା ପାଖରେ ସବୁ ମାଇକିନାଟା କହିବ କି ଆଜ୍ଞା?
ତେଣୁକରି ବୁଢା ମୂର୍ଖ ବୋଲି କହୁଛି।
କଣ ହେଲା ଏ ବାବୁ, ଆଉଥରେ ମୂର୍ଖ?
ତମେ ଗୋଟେ ଥରେ ବୁଲି ଦେଖ ହେ।
ପଦମପୁରରେ କେତେ ଗୌଡ଼ ଅଛରେ, ସବୁ ଟଙ୍କା ଧରିକିରି ଆସରେ। ଆମ ଜାତି ଖାଲି ମୂର୍ଖ ମୂର୍ଖ ବୋଲୁଛନ୍ତି, ତମକୁ କଣ ଭଲ ଲାଗୁଛି?
ଏଇ ତମେ ଗୋଟେ ଥରେ ବୁଲି ଦେଖ।
କିଏ ମୁଁ?
ହଁ ହଁ।
ହଇଲ, ଏଇଟା ନାହିଁ ଆଜ୍ଞା।
ଏଇଟା ନାଇଁ?
ଭଲ କଥା ତ, ତମେ ଗାଁ ମହାପ୍ରଭୁ ମୋ ମାଇପ ବୋଲିଲେ କଣ ମୋର ଶୁଣିଦେବି କି ଆଜ୍ଞା?
ଏଇଟା ତମକୁ କଣ ଦେଖାଯାଉଛି ହେ?
ଏଇଟା ଗାଁ ଠାକୁରାଣୀ ଭଳିଆ ଦଉନି ତମକୁ?
ଗାଁ ଠାକୁରାଣୀ ଭଳିଆ ଦେଖାଯାଉଛି?
ଆଉ କଣ ଦେଖୁନ।
ଆଜ୍ଞା, ତମେ 3 ମାସକୁ ଥରେ ଆସୁଛ ତ ତମେ ଚିହ୍ନି ପାରୁନ।
ମୁଁ ଚିହ୍ନି ପାରୁନି?
ଆଉ
ତାହେଲେ ଯଦି ମୁଁ ଚିହ୍ନି ପାରୁନି, ଆଉ ତାହେଲେ କେମିତି କଥା ହେଲେ? ଏଇଟା ତ ମହାପ୍ରଭୁ ଭଳିଆ ଦଉଛି ମତେ।
ନାଇଁ, ଇଏ ଆଗା ତମ ରାଧା। ଇଏ ଆଗା ତମ ରାଧା।
ଇଆ ଏମିତିଆ ଭେଷଟା ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି ଆଜ୍ଞା।
ତମେ ଚିହ୍ନି ପାରୁନ ନାଇଁ?
ନାଇଁ ତ।
ତମେ ଆଉ କେମିତି ଚିହ୍ନା ଚିହ୍ନି ହଉଛ ହେ?
ଆମର ବାସନା।
କଣ ବାସନା ହେ?
ମୋର ମାଇପର ଖାଲି ମଇଁଷି କ୍ଷୀର ବାସନା ଆଜ୍ଞା।
ହେଲେ ତମ ସ୍ତ୍ରୀ ହେଇଥିଲେ ମଇଁଷି କ୍ଷୀର ବାସନା ହବ?
ହଁ।
ଯଦି ଗାଁ ଠାକୁରାଣୀ ହେଇଥିଲେ?
ସମସ୍ତେ ତ ସେ ବାସନା ଶୁଙ୍ଘିଛନ୍ତି, ଝୁଣା ବାସନା ଆଉ ଧୂପ ବାସନା ହବ ଆଉ।
କାଇଁ ଦେଖିବା, ପାଖକୁ ଆସ ତ।
ଜଣା ପଡିବ?
ହଁ।
କିଛି କରିବନି ତ ଆଜ୍ଞା?
ମହାପ୍ରଭୁ ହେଇଥିଲେ ଆଶୀର୍ବାଦ କରିବ।
ମହାପ୍ରଭୁ ହେଇଥିଲେ ଆଶୀର୍ବାଦ କରିବ।
ଆଉ ତମ ସ୍ତ୍ରୀ ହେଇଥିଲେ ତମ ପାଖକୁ ଯିବ ଆଉ।
କାହିଁକି ବୋଲେ ମତେ ଆଗକୁ କ୍ଷୀର ଦୁହିଁ ଦୁହିଁ ଷଣ୍ଢ ମାଡ଼ ଖାଇଛି ନା ମୁଁ।
ହଁ।
ନା ତ ଛୋଟ ମାଡ଼।
କାଇଁ ପାଖକୁ ଆସନ୍ତୁ, ଦେଖନ୍ତୁ।
ଆଜ୍ଞା ଆଜ୍ଞା।
ହଁ।
ଏଇଟା ଇଆଡ଼େ ସିଆଡ଼େ ହେଇଯାଇଛି ଆଜ୍ଞା।
କଣ ଇଆଡ଼େ ସିଆଡ଼େ ହେ?
ଏଇଟା ଗାଈ ନାହିଁ, ଛେଳି ନାହିଁ, ଏଇଟା କଣ ଷଣ୍ଢ କ୍ଷୀର ବାସନା ଭଳିଆ ବାଜୁଛି ମତେ।
ତମେ ପୁରା ପାଖକୁ ଯାଇକିରି ଶୁଣ ହେ।
ଏଇଟା
ଏଇଟା କା? ଆଉ କଣ ତମକୁ ଦେଖି ସିଆଡ଼େ ମୁହଁ ମୋଡୁଛି?
କୁଆଡେ କାଳି
ମୁହଁ ମୋଡୁଛି କଣ ହେ?
ମୁହଁଟା କାହିଁକି ମଡୁଛୁ ଲୋ? କେତେ ଦିନ କି ଘଇତାକୁ ଦେଖିଲେ ମାଇକିନା କେଡ଼େ ଶ୍ରଦ୍ଧା ହବା କଥା।
ହଁ।
ଏଇଟା କଣ ଇଏ 1100 ଭୋଲ୍ଟେଜ ସର୍ଟ ମାରିଲା ଭଳିଆ ଛାଟି କଣ ପାଇଁ ରାଗୁଛୁ? କଣ ପାଇଁ, କଣ ପାଇଁ କହ? ତୋ ମନରେ କଣ ଇଚ୍ଛା? ତୁ କଣ ପାଇଁ ଏମିତି ରାଗୁଛୁ? ଦେଖିଲେ ପିଟି ହଉଛୁ। ଘରକୁ ଯିବାନି? ଆସେ, ପିଲା ଯାକ ଭଲ ନାହିଁ ତ ବାବୁ, ବୁଝିଲୁ?
ଆସ ଆସରେ ମୋର ଚନ୍ଦ୍ରବଦନୀ, ଆସ ଆସରେ ମୋର ପ୍ରାଣ ସଙ୍ଗିନୀ,
ଏଇଟା କଣ ଏମିତି ମତେ ଏଇଟା ବୁଲା ବୁଲେଇଲା ପଛରେ? କହିଲା, ଏ ଦାଦା, ଗୋଷ୍ଠକୁ ଯିବି ଲୋ, ବେଳ ହେଲାଣି, ଆସ ଆସରେ ମୋର ଚନ୍ଦ୍ରବଦନୀ, ମୋ ଗଜଭାମିନୀ, ଆସ ଆସରେ। ବାବାଟା ଅଛି ଲୋ ତୋର, ଓହୋ, ଛିଡିଯିବ ଯେ ଏମିତି ମୋଟେ ନା। କୁଆଡେ ଯାଇଥିଲୁ? ନାଟା ବାବୁ? ସୀମାଦ୍ରି ସାହୁ। ସୀମାଦ୍ରି ସାହୁ ବାବୁ ଚନ୍ଦ୍ରସେନାଙ୍କୁ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ହଁ, ଜୟ ଗଜାନନ ହେ ଗୌରୀ ନନ୍ଦନ, ଜୟ ଗଜାନନ ପ୍ରଭୁ ହେ ଗୌରୀ ନନ୍ଦନ, ତବ ପାଦ ତଳେ ମୋହର କୋଟିଏ ପ୍ରଣାମ। ଉତ୍କଳ ଉଦର ହେ ଉଦର ଉଦର, ଉତ୍କଳ ଉଦର ହେ ଉଦର ପାଶାଙ୍କୁଶ ତ୍ରିଶୂଳ ପ୍ରଭୁ କେଡ଼େ ମନୋହର, ତବ କପାଳେ ସିନ୍ଦୁର ଭାର ହେ ବିଘ୍ନେଶ୍ୱର, ତବ କପାଳେ ସିନ୍ଦୁର। ସୀମାଦ୍ରି ବୋଲି ପୁଣି ବାବୁଙ୍କ ନାମ, ଚନ୍ଦ୍ରସେନା ନାଟକରେ ବାବୁ ହୋଇଣ, 50 ଟଙ୍କା ବାବୁରେ ପୁଣି କରନ୍ତି ଦାନ। ଜୟ ଗଜାନନ ତାଙ୍କୁ ହେ କରିବ କଲ୍ୟାଣ, ଏହିପରି ଧନ ପ୍ରଭୁ ହେ ଦେଉଥିବ ଜାଣ। ମନସ୍କାମନା ବାବୁଙ୍କର ପୂରଣ କରିବ, ପରିବାରକୁ ତାହାକୁ ସୁଖରେ ରଖିବ, ତାପ ତାପ ବାବୁଙ୍କର କରିବ ମୋଚନ, ତୁମ୍ଭ ପାଦ ତଳରେ ଶରଣ ଦେବ ଆହେ ଗଜାନନ। ତୁ ମୋ ଥିଲେ ଡ୍ୟାନ୍ସ କରେ ସିନା, ସେ ପିଲାମାନଙ୍କ ପାଖକୁ ଯାଆନା। ଏଇ ପିଲାମାନେ ଆଗୁଆ ଆଗୁଆ ଯିଏ ଯିଏ ଦେଖିଛନ୍ତି, ବୁଝିଲୁ, ଆମର ସୀମାଦ୍ରି ବାବୁ ଟିକେ ଭାଷଣ କହିବା ବା ଲୋକମାନଙ୍କୁ ଟିକେ ଜଣେଇବା ବୋଲି ଆଇଲେ। ପିଲାମାନେ ତାଙ୍କର ଖଟି ଛିଙ୍କି ଦଉଛନ୍ତି, ଲୁଙ୍ଗି ଛିଙ୍କି ଦଉଛନ୍ତି। ଏ ପିଲା ଯାକ ମୁଁ ସାମାନ୍ୟ ପିଲା ବୋଲି ଭାବିବୁ ତ, ବୁଝିଲୁ? କେତେବେଳେ ତୋ କାନି ଛିଙ୍କି ଦେବେ, କେତେବେଳେ ମୋ ବାଟି ଛିଙ୍କି ଦେବେ। ତାଙ୍କଠୁ ଦୂରେଇକି ରହୁଥା ହେଲା। ଆଶା କହ, କୁଆଡେ ଯାଇଥିଲୁ?
ହେ ପ୍ରାଣନାଥ।
ହଁ।
ଘରେ ଥିଲି ହେ ପ୍ରାଣନାଥ।
ଘରେ ଥିଲୁ?
ହଁ।
କହିଲ ଘରେ ଥିଲୁ, ଦାଣ୍ଡରେ ରହିଛି, କେତେ ପଦ ଡାକୁଛି, ତୋ କାନରେ କଣ କହୁନି କି ଲୋ?
ସେମିତି କୁହନି, ଶୁଭା ଯାଉନି ବୋଲି କୁହ।
କଣ କହିଲୁ?
ଶୁଭା ଯାଉନି ବୋଲି କହୁନ।
ହଉ ଯେ ହେଲେ ତୁ ପଣ୍ଡିତକୁ ମୁଁ ମୂର୍ଖ, ଆଉ ସେମିତି କହିଲେ ହବ କି?
ହଁ।
ତୁ କଲେଜ ଚଢିଛୁ, ମୁଁ ଅଙ୍ଗନବାଡି ଚଢିନି। ମୁଁ ଅଙ୍ଗନବାଡି ଚଢିନି, ଇଏ କଲେଜ ଚଢିଛି। ଆର ଜ୍ଞାନ ଟିକେ ଅଧିକ ନା?
ତମଠୁ ବି କମ।
ଆଁ? ମୋର ଓଡିଆ ଜ୍ଞାନ, ତୋର ଇଂଲିଶ ଜ୍ଞାନ।
ନା, ମୋର ବି ଓଡିଆ।
ହଁ, ଓଡିଆ ହେଲେ ପଇସା। କୁଆଡେ ଯାଇଥିଲୁ କହ?
ହେ ପ୍ରାଣନାଥ।
ହଁ।
ଘରେ ରୋଷେଇ କରୁଥିଲି।
ଘରେ ରୋଷେଇ କରୁଥିଲୁ?
ହଁ।
କହିଲା ଇଏ ଗୋଟେ ଘଣ୍ଟାକୁ କିଏ ଲୋ ରୋଷେଇ କରୁଛି ଏମିତିକା ମାଇପ କାର ଲୋ?
ତୁମେ କେତେ ଦିନ ଆସିଛ ବୋଲି ତୁମ ମନ ଜାଣିକି ମୁଁ ରୋଷେଇ କରିଥିଲି।
ଦେଖଲ ମା ମାଉସୀ ମାନେ ଶିଖ, ତମେ ସିନା 9ଟାରୁ ରାନ୍ଧଉଛ, 10ଟାକୁ ଘଇତାକୁ ଟିକେ ଫୋନ ମାରିଦଉଛ। ଆଜିକାଲି ଫୋନ ଯୁଗ ହେଇଗଲା ନା। ଖାଇବା କୋଉଠି ଅଛ? ନାଇଁ ଲୋ, ମୁଁ ଗୁଣୁପୁରରେ ଅଛି। ଆଇଲା ବେଳକୁ 12ଟା ହବ, ଆଉ ମୁଁ ଖାଇ ଶୋଇପଡୁଛି, ହେଲେ ତମେ ଆସିକି ବାଡ଼ିକିରି ଖାଅ। କିନ୍ତୁ ମୋ ମାଇପ ମୁଁ ସଜ ଖାଇବି ବୋଲି ବାବୁ କେତେଟାକୁ ଚୁଲି ଲଗେଇଲୁ?
8ଟା।
8ଟାକୁ ଚୁଲି ଲଗେଇଲା ଯେ ରାନ୍ଧୁଲୁ କୋଉ ଯାଏ? ରାନ୍ଧୁଥିଲୁ କୋଉ ଯାଏ?
ଏବେ ଗୋଟେ ଯାଏ।
ଦେଖିଲୁ, ମୁଁ ଟିକେ ଗରମ ଖିଆଲଟା ଆଜ୍ଞା।
ବୁଝିଲେ କି ନାଇଁ କି?
ହଁ।
ତେଣୁକରି ମୋ ମାଇକିନାଟା ଟିକେ କଷ୍ଟ ପଡୁଛି ଆଜ୍ଞା ମାତ୍ର ମୁଁ ଆଇଲେ। ହେଲେ ସତ କଥା କହ, କୁଆଡେ ଯାଇଥିଲୁ? ଏମିତି ସଜବାଜ ଦେଖାଯାଉଛୁ, ତୁ କି ରୋଷେଇ କରିଥିଲୁ?
ରୋଷେଇ କଲି, ସଜବାଜ ପୁରା ହେଲି, ଠାକୁର ପାଖକୁ ଭୋଗ ନେଇକି ଆସିଥିଲି।
ଓହୋ, ତୁ ଗୋଟେ ଘଣ୍ଟାକୁ ଭଗବାନ ପାଖରେ କଦଳୀ ନଡ଼ିଆ ଚଢିବାକୁ ଆଇଲୁ।
ଏବେ ନାଇଁ, ଏବେ ନାଇଁ, ସନ୍ଧ୍ୟାବେଳେ ଆସିଲି।
ସନ୍ଧ୍ୟାବେଳେ ଆଇଥିଲୁ?
ହଁ।
ହଁ, କେତେ ଡାବା ମାରିବୁ ମାରେ ତୁ?
ସତ ହେ ପ୍ରାଣନାଥ।
ସତ କହୁଛୁ?
ହଁ।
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 କିଣି ଯାଇଥିଲୁ ମୋର ଚନ୍ଦ୍ରବଦନୀ, କିଣି ଯାଇଥିଲୁ ମୋର ଚନ୍ଦ୍ରବଦନୀ, ମୋ ଗୋଷ୍ଠକୁ ଚାଲିଯିବି ଲୋ ବେଳ ହେଲା। ସଜତର ଗୁଆ ଭାତଲ ଯତନ କରି, ସଜତର ଗୁଆ ଭାତଲ ଯତନ କରି, ରାନ୍ଧିଥାଲ ଲୁଣ ଲଙ୍କା ବଢି ଖଜୁରୀ। ହେଲେ ମୁଁ ବଡ ପିଲା, ଦିନେ ଗଲେ ପୁଣି ଆସିବି 3 ମାସକୁ।
ଆଚ୍ଛା ଆଚ୍ଛା।
ତେଣୁକରି ବନସ୍ତକୁ ଗଲେ କଣ କଣ ଦେଇକିରି ଛାଡିଥିବୁ?
କଣ କଣ?
ମୁଁ ଗୋଟି ଗୋଟି କରି କହୁଛି, ଟିକେ ମନେ ରଖିଥା। ନା କଣ ଦେଇଥିବୁ? ଶୋଇବାକୁ ଦେଇଥିବୁ ଖଜୁରୀ ମସୁରୀ, ଶୋଇବାକୁ ଦେଇଥିବୁ ଖଜୁରୀ ମସୁରୀ, ମୋ ଗୋଷ୍ଠକୁ ଚାଲିଯିବି ଲୋ ବେଳ ହେଲାଣି। ନା ମୋ ପଟିଟା ଦେଇଥିବୁ, କାହିଁକି ନା 3 ମାସ କାଳ ଯେତେବେଳେ ବନସ୍ତରେ ମୁଁ ରହିବି, ଶୋଇବା ପାଇଁ ମତେ ପଟି ଖଣ୍ଡେ ଯଦି ନଥିବ ତାହେଲେ କେତେ ହେଲେ କଣ ତଳେ ଶୋଇବି କିଲୋ?
ନିଶ୍ଚୟ ଦେଇଥିବି। ହଁ। ଆଚ୍ଛା ଆଚ୍ଛା। ନା ନା।
ତେଣୁକରି ପଟିଟା ଦେଇଥିବୁ।
ନିଶ୍ଚୟ ଦେଇଥିବି।
ଆଉ କଣ ଦେଇଥିବୁ?
ଆଉ କଣ ଦେଇଥିବି?
ଆଲୋ ଜଙ୍ଗଲରେ କଣ୍ଟା ବଣ ମାଡୁଅ ସୁନ୍ଦର, ଜଙ୍ଗଲରେ କଣ୍ଟା ବଣ ମାଡୁଅ ସୁନ୍ଦର, କଠଉ ଦୁଇଟା ଆଣିଦେବୁ ଲୋ ଶଙ୍କର, କଠଉ ଦୁଇଟା ଆଣିଦେବୁ ଲୋ ଶଙ୍କର। ନା କଣ ଦେଇଥିବୁ?
କଣ ଦେଇଥିବି?
ମୋ ଚପଲ ଖଣ୍ଡେ ଦେଇଥିବୁ, କାହିଁକି ନା ଯେତେବେଳେ ବନସ୍ତରେ ମୁଁ ଚାଲିବି ମୋ ପାଦକୁ କେତେ କଣ୍ଟା ଲତା ପଡିବ, ତେଣୁକରି ଚପଲ ଖଣ୍ଡେ ଥିଲେ ମୁଁ ଭଲ ଭାବରେ ବନରେ ଚାଲିପାରିବି।
ନିଶ୍ଚୟ ଦେଇଥିବି। ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଉ କଣ ଦେଇଥିବୁ?
ଆଉ କଣ ଦେଇଥିବି?
ଆଲୋ ଘୁପରାଟେ ଦେଇଥିବୁ ଚୂନ ଯେ ପତର, ଘୁପରାଟେ ଦେଇଥିବୁ ଚୂନ ଯେ ପତର, ବନସ୍ତରେ ଖାଉଥିବି ମୁଁ ଥରକୁ ଥର, ବନସ୍ତରେ ଖାଉଥିବି ମୁଁ ଥର। ହଇଲ, ଏବେ ସିନା ଚାରିଆଡେ ଦୋକାନ ବାଡି ହେଇଗଲା, ଆଗେ ସେତେ ଦୋକାନ ବାଡି ମଧ୍ୟ ନଥିଲା।
ହଁ ହଁ। ସତ କଥା।
ପ୍ରତ୍ୟେକ ଘରେ ଲମା ଯିଏ ଯିଏ ପାନ ଗୁଡ଼ିଏ ଖାଉଛନ୍ତି ସେମାନେ ଗୋଟେ ପାନ ବଟୁଆ ବୋଲି ରଖୁଥିଲେ।
ହଁ ହଁ। ନିଶ୍ଚୟ।
ତାଙ୍କୁ ଯେତେବେଳେ ମନ ହବ ସେ ପାନ ବଟୁଆରୁ ଭାଙ୍ଗିକିରି ଖାଆନ୍ତି।
ହଁ।
ହେଲେ ବନସ୍ତକୁ ଯେତେବେଳେ ମୁଁ ଚାଲିଯିବି, ବନସ୍ତରେ କଣ ଦୋକାନ ବାଡି ମିଳିବ କି ଆଜ୍ଞା?
ଆଚ୍ଛା ଆଚ୍ଛା। ମିଳିବନି।
ତେଣୁକରି ପାନ ବଟୁଆଟା ମତେ ନିହାତି ଭାବରେ ଦେଇଥିବୁ।
ନିଶ୍ଚୟ ଦେଇଥିବି।
ଆଉ କଣ ଦେଇଥିବୁ?
ଆଉ କଣ ଦେଇଥିବି?
ଘର କଣୁ ଦେବୁଲ ମୋର ଠେଙ୍ଗୁ ଠେଙ୍ଗଣି, ଘର କଣୁ ଦେବୁଲ ମୋର ଠେଙ୍ଗୁ ଠେଙ୍ଗଣି, ମନ ସବୁ ଚାଲିଯିବି ଲୋ ବେଳ ହେଲାଣି। ହଇଲ, ଏ ବାଡିଟା ହଉଛି ଗୌଡ଼ ଲୋକର ହାତରେ ଥାଉ କି ନଥାଉ ଯୋଉଟା, କିନ୍ତୁ ବାଡିଟା ନିହାତି ଭାବରେ ଥିବାକୁ ପଡିବ।
ହଁ ହଁ, ଆଚ୍ଛା ଆଚ୍ଛା,
ଯଦି ଏ ବାଡି ଖଣ୍ଡକ ନ ଦବୁ ତାହେଲେ ମୋର ଗାଈ ଗୋରୁ ମାନେ କାହାର ବିଲରେ ପଶିଯିବେ, କାହାର ଖନ୍ଦରେ ପଶିଯିବେ, ଲୋକମାନେ ମତେ ଭାରି ଗାଳି ଦେବେ।
ନିଶ୍ଚୟ।
ତେଣୁକରି ବାଡିଟାକୁ ଜମାରୁ ଭୁଲିବୁନି।
ନା ନା।
ଆଉ ଗୋଟେ କଥା ମନେ ରଖିଥା, ଆଜିକାଲି ଦୁନିଆ ଭଲ ନାହିଁ।
କଣ
ଘରେ ମୋର ମାଇ କୁଟୁମ୍ବ, ତମମାନଙ୍କୁ ଛାଡ଼ିକିରି ମୁଁ 3 ମାସ କାଳ ବନସ୍ତରେ ରହୁଛି। ତେଣୁକରି ମୋର ଗୋଟେ କଥା ସବୁଦିନ ମନେ ରଖିଥିବୁ ଲୋ।
କଣ?
ନା କଣ? ରାଧିକା କରିଲ ମୋ ଶୁଣୁଥା କଥା, ରାଧିକା କରିଲ ମୋ ଶୁଣୁଥା କଥା, ସଞ୍ଜନ ହଉଣୁ ମାଲ କବାଟ ଦେବା, ସଞ୍ଜନ ହଉଣୁ ମାଲ କବାଟ ଦେବା, ରାଧା ଲୋ ରାଧା ଲୋ ରାଧା ଲୋ, ଶୁଣୁଥା ରାଧା ଲୋ ରାଧା ଲୋ। ମନେ ରଖିଥା, ବୁଝିପାରିଲୁ?
ହଁ,
ସଞ୍ଜନ ହଉନୁ କବାଟ ଦେଇକିରି ଘରେ ରହିଥିବୁ।
ନିଶ୍ଚୟ।
କାହିଁକି ନା ବାବୁ, ଯାର ଘରେ ଖାଲି ପୁଅ ପିଲା ଥିବେ ବାବୁ, ସେଇ ପୁଅ ପିଲାମାନଙ୍କୁ କିଛି ଚିନ୍ତା ନାହିଁ। ଯାର ଘରେ ଖାଲି ଝିଅ ପିଲାମାନେ ଥିବେ, ଗୋଟେ ବେଲି ପୁଅ ପିଲା ଥିବ, ସିଏ ଯଦି ବାହାରେ ରହୁଥିବ ତାହେଲେ ସେଇ ପୁଅ ପିଲାର ମନରେ ସବୁଦିନ ଚିନ୍ତା, ମୋର ମା କଣ କରୁଥିବ, ମୋର ଭଉଣୀ କଣ କରୁଥିବ, ମୋର ସ୍ତ୍ରୀଟା କଣ କରୁଥିବ।
ସତ କଥା।
ସେଇଭଳିଆ ମୋର ମା ଭଉଣୀ ମୋର ମାଇକିନାକୁ ଛାଡ଼ିଦେଲେ ମୋର ପୁଅ ପିଲା ବେଲିଆର ମୋର ଅଖା ସଖା କିଏ ନାହିଁ। ତେଣୁକରି ଏମାନଙ୍କୁ ଛାଡ଼ି ମୁଁ ସବୁଦିନ ବନସ୍ତରେ ରହୁଛି। ତେଣୁକରି ଯାହା କହୁଛି ତାହା ନିଶ୍ଚୟ ଭାବରେ ମନେ ରଖିଥିବୁ, ହେଲା?
ହଁ ହଁ,
ସଞ୍ଜ ହଉ ହଉ କବାଟ ଦେଇକିରି ଘରେ ରହିବୁ,
ନିଶ୍ଚୟ ଦେଇ ରହିଥିବି, ମେଲେଇବିନି।
କବାଟ ମେଲେଇବୁନୁ। ଗାଁ ତଳେ ଆମର ଘର, ଚାରିଆଡେ ଷଣ୍ଢ, ମାର୍କେଟ ଷଣ୍ଢ ନାହିଁ,
ହଁ ହଁ ହଁ,
କେତେବେଳେ ପଶିଯିବେ ଘରେ
ନିଶ୍ଚୟ।
ନାଇଁ କି? ଜାଗ୍ରତ।
ହଁ ହଁ।
କଣ ଗୋଟେ ଖାଇବାକୁ ଦେଲୁ?
ଆହେ ପ୍ରାଣନାଥ।
କି ସବୁ କହୁଛୁ କହ, ବସିକିରି ହେଲେ କଲ ଆଇଲା ତ ଠିଆ ଏକା କରୁଛୁ। ଘଇତା ବେଲି କିଏ ସିନା ଆସୁ ଆସୁ ପାଣି ଢାଳି ଦେଇକିରି ବସଉ ଯଦି ଗୋଡ ହାତ ଚିପୁ ଯଦି, ଇଏ ମତେ ଠେଇ ଠେଇ କରି ଡିଆଉଛି।
ହଁ ହେ ପ୍ରାଣନାଥ,
ହ୍ୟାଲୋ, କଣ ରାନ୍ଧିଛୁ? ହାଣ୍ଡିଟା ରଖୁ ରଖୁ କେଡେ ବାସନା ହେଲା, କଣ ପକେଇଛୁ? କଣ ପକେଇକି ରାନ୍ଧିଛୁ, ଏଡେ ବଡ ବାସନା ହଉଛି?
କିଛି ପକେଇନି,
କିଛି ପକେଇନୁ ଆଉ କଣ ଏଡେ ବଡ ବାସନା କଣ ଖାଲିଟାରେ ବାହାରୁଛି?
ମୋ ହାତର ଗୁଣ।
ତୋ ହାତର ଗୁଣ ଡାହା, କି କଥା ଲୋ କହିଲୁ ଆଜି, ତୋ ହାତ ଗୁଣରେ ଏମିତିକାର ବାସନା ବାହାରୁଛି।
ହଁ ହଁ
କିଲୋ, ଆଜି ଆମ ଘର ଯୋଉ 4 ଦିନ ତଳେ ଗାଈଟା ଆମର କଅଁଳେଇ ଥିଲା, ଆଉ ସେ କଅଁଳିଆ ଗାଈର କଣ ଛେନା ଫେନା ବନେଇଛୁ କି?
ହଁ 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 ହଁ।
ବନେଇଲି କଣ, ଆମର ଷଣ୍ଢ ପିଲା ପାଇଲା, ସେଇଟାକୁ ଏଇଟା ଛେନା କରାହେଇଛି, ଜାଣିପାରୁଛୁ ତ? ହଁ, ଷଣ୍ଢ ପିଲା ପାଇବାର ଜାଣିଛୁ ନା କେବେ?
ଯା ହଉ, ଏତେ ଦିନିକି ଟିକେ ଆଜି ମିଳିଲା ରେ ବାବୁ। ବଢିଆ ହେଇଛି, ବଢିଆ ହେଇଛି।
ଖାଇବା।